ନୟାଗଡ଼ ଜଙ୍ଗଲରେ ଦ୍ବିତୀୟଥର ପାଇଁ ମା ହେଲା କଳା କଲରାପତରିଆ ବାଘୁଣୀ। ଏଭଳି ସୂଚନା ଦେଇଛନ୍ତି ନୟାଗଡ଼ ବନାଞ୍ଚଳ ଅଧିକାରୀ। ତେବେ ସୁରକ୍ଷା ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାର କେଉଁ ଜଙ୍ଗଲରେ କଳାବାଘ ଛୁଆ ଦେଇଛି ତାହା ବନ ବିଭାଗ ଜଣାଇ ନାହିଁ। ନୟାଗଡ଼ ବନାଞ୍ଚଳ ଅଧୀନ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧୀନରେ ଚାରିଗୋଟି କଳା କଲରାପତରିଆ ବାଘ ରହିଥିଲେ। ଏହି ବାଘଗୁଡ଼ିକ ଗତବର୍ଷ ଦୁଇଟି ଛୁଆ ଜନ୍ମ ଦେଇଥିଲେ। ଚଳିତ ବର୍ଷ ମଧ୍ୟ କିଛି ଛୁଆ ଜନ୍ମ କରିଛନ୍ତି। ଗୋଟିଏ କଳାବାଘ ଛୁଆକୁ ପାଟିରେ ନେଇ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ଛୁଆ ଜନ୍ମ ହୋଇଛି ତାହା ସ୍ପଷ୍ଟ ହୋଇନି। ବାଘର ଚଳପ୍ରଚଳ କ୍ୟାମେରାରେ କଏଦ ହେଲେ ଛୁଆ ସଂଖ୍ୟା ଜଣାପଡ଼ିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରୀ କହିଛନ୍ତି।
ଆମର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡର ଆମର ଯେଉଁ କମ୍ପ୍ଲିଟ୍ ଏରିଆ ଭିତରେ ଆମର ଟୋଟାଲ୍ ଆମେ ଚାରିଟା ମେଲାନିଷ୍ଟିକ୍ ଲିଓପାର୍ଡ ଟ୍ରେସ୍ ପାଇଛୁ କ୍ୟାମେରା ଟ୍ରାପ୍ରେ, ଯେଉଁଟାକି ଆମ ଏରିଆରେ ଫିମେଲ୍ ଅଛନ୍ତି ଏବଂ ମହାନଦୀ ଏରିଆରେ ମେଲ୍ ମେଲାନିଷ୍ଟିକ୍ ଅଛନ୍ତି। ଗତ ବର୍ଷ ଆମେ କିଛିଟା କ୍ୟାମେରା ଟ୍ରାପ୍ ଇମେଜ୍ରୁ ପାଇଥିଲୁ, ଯେଉଁଟା ଯେ ମେଲାନିଷ୍ଟିକ୍ର ଯେଉଁ ଛୁଆ ଦେଇଥିଲେ ତା ଦେହରୁ ଗୋଟେ ମେଲାନିଷ୍ଟିକ୍ ଥିଲା ଆଉ ଗୋଟେ ନର୍ମାଲ୍ ଲିଓପାର୍ଡ ଥିଲା। ଏଇ ବର୍ଷ ମଧ୍ୟ ଆମେ ତାଙ୍କର ସେମାନେ ଛୁଆ ଜନ୍ମ କରିଛନ୍ତି, ଯେଉଁଟାର ଆମେ କ୍ୟାମେରା ଟ୍ରାପ୍ରେ ତାର ଇମେଜ୍ ପାଇଛୁ। ତ ସେଇ ହିସାବରେ ସଂଖ୍ୟା ବୃଦ୍ଧି ଘଟୁଛି ବୋଲିକି ଆମେ ଆଶା କରୁଛୁ।